ମେଘୁଆ ମେଘୁଆ ପାଗକୁ ଆମେ ବନେଇବା ଆଜି ମୁସମୁସିଆ ଆଳୁ ଚପ୍। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ମାର୍କେଟ ଭଳି ଆଳୁ ଚପ୍। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ତ ଆମର ଯେଉଁ ଆଳୁ ମସଲା ଦରକାର, ଆଗ ଆମେ ତାକୁ କଷି ନେବା। ତ ଏଇଠି ଦେଖନ୍ତୁ, କରେଇକୁ ମୁଁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ ଗୋଟେ ଚାମଚ ଜିରା, ଗୋଟା ଜିରା ଦେଇଦେଇଛି। ଭୃସୁଙ୍ଗା ପତ୍ର, କାଟିକି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ତ ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ଛେଞ୍ଚିକି ରଖିଥିବା ଅଦା ରସୁଣକୁ ଦେଇନେବା ଆଉ ତାକୁ ବି ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ମସଲାକୁ ଚଲେଇ ନେବା। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଏଇଠି ଟିକେ ଚିକେନ୍ ମସଲା ଦେଇଦେଇଛି। ଏଇଠି କାଶ୍ମୀର ଲଙ୍କା ଟିକେ କଲର୍ ପାଇଁ ଦେଇଦେଇଛି। ଏସବୁ ଗୁଣ୍ଡକୁ ଦେଇକି ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଛଡ଼େଇକି ଚକଟି ନେଇଛି ଆଉ ଏବେ ତାକୁ ଦେଇନେବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଆଳୁକୁ ଚଲେଇ ନେବା। ଏଇଠି ଦେଖନ୍ତୁ, ଭାଜିକି ରଖିଥିବା ବାଦାମ କିଛି ମୁଁ ପକାଇ ନେବା। ଆଉ ଯଦି ଆପଣ ଚାହିଁବେ, ଏଇଠି ମଟର କିମ୍ବା ବୁଟ ପକାଇ ନେବେ, ସିଝା ମଟର, ସିଝା ବୁଟ। ତ ଏବେ ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବେ ମସଲା ସାଙ୍ଗରେ ମିଶାଇ ନେବା। ତ ଏବେ ଦେଖନ୍ତୁ, ଆମର ମସଲା ସାଙ୍ଗରେ ଭଲ ଭାବରେ ଆଳୁ ପୁରା ମିଶିଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇନେବା ଆଉ ଭଲ ଭାବରେ ଏଇଠି ଚଲେଇ ନେବା। ତ ଏବେ ଆମର ରେଡ଼ି ହେଇଗଲା ଆଳୁ ଚପ୍ ପାଇଁ ମସଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ରଖିନେବା। ତ ଏବେ ଆମର ଥଣ୍ଡା ହେଇଯାଇଛି ମସଲା। ଏବେ ଆମେ ଗୋଲ କରିନେବା। ତ ଏଇଠି ଦେଖନ୍ତୁ, ଆପଣଙ୍କ ଛୋଟ ବଡ଼ ଅନୁସାରେ ଯେତିକି ବଡ଼ ଚାହିଁବେ ସେତିକି ବଡ଼ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଧା ଗୋଲ ଗୋଲ କରିଛି, ଅଧା ଚେପା ଭଳିଆ କରିଛି। ତ ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ ସେଇଭଳିଆ କରିବେ। ଦେଖନ୍ତୁ, ଏଇଠି ଅଧା ଗୋଲ ଗୋଲ କରିଦେଇଛି ଆଉ ଅଧା ଚେପା ଭଳିଆ କରୁଛି। ତ ଆପଣମାନେ ମାର୍କେଟରୁ କିଣିକି ଚପ୍ ସବୁବେଳେ ଖାଉଥିବେ, କିନ୍ତୁ ଘରେ ବନେଇକି ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଆମର ସବୁ ମସଲାକୁ ଆମେ ଗୋଲ କରିସାରି ଦେଇଛେ। ଏବେ ଆସନ୍ତୁ ଆମେ ବେସନର ଗୋଟେ ବେଟର ଗୋଳେଇବା। ଦେଖନ୍ତୁ, ଏଇଠି ଗୋଟେ ଜାଗା ନେଇଛି ଆଉ ଏଇଠି ଦେଖନ୍ତୁ, ପକୋଡ଼ା ବେସନରେ ଆମେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ବେସନଟା କେମିତି ଧଳା ଧଳା ଦେଖାଯାଉଛି।
ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେଇନେବା। ଏଇଠି ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇନେବା, ଆଉ ଟିକେ ହଳଦୀ ଗୁଣ୍ଡ ଦେଇନେବା ଆଉ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ବେସନକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ପାଣି ଦେଇକି ବେସନ ବେଟରକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବେ। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ ତେଲ କରି ଗରମ କରିବା ପାଇଁ ଦେଇଦେଇଛି। ଏବେ ଦେଖନ୍ତୁ, ଖାଇବା ସୋଡ଼ା ଟିକେ ବେସନରେ ଦେଇନେବା। ଆଉ ଏଇଠି ଟିକେ ଅଳ୍ପ ଟିକେ ତେଲ ଦେଇନେବା ଆଉ ଭଲ ଭାବରେ ବେସନକୁ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି 2 ଚାମଚ ଖଣ୍ଡେ ତେଲ ଦେବି, ବେଶୀ ଜମା ଦେବେନି। ଆଉ ଏଇଠି ଦେଖନ୍ତୁ, ବେଟରକୁ ଆମେ ଭଲ ଭାବରେ ପୁରା ଗୋଳେଇ ନେଇଛେ। ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ତ ଏବେ ଆମେ ଚପ୍ କରେଇରେ ପକାଇ ନେବା। ତ ଏ ଦେଖନ୍ତୁ, ଏଇଠି ମୁଁ ଚାମଚରେ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି 4-5ଟା ଲେଖା ପକେଇଛି। ଆଉ ଏଇ ତେଲଟା କାହିଁକି କେଜାଣି ପୁରା ଫେଣ ଫେଣ ଉଠି ଯାଉଛି। ଏଇଟା ଫର୍ଚୁନ୍ ତେଲ। ତ ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏଇଟା କେମିତି ପୁରା ଫେଣ ଫେଣ ଉଠି ଯାଉଛି। ତ ଏବେ ଦେଖନ୍ତୁ, ନଉଟେଇ ନେବା ଚପ୍ ଗୁଡ଼ିକୁ। ଏଇଠି ଦେଖନ୍ତୁ, ଗୋଟେ ଖୁସୁଣି ସାହାଯ୍ୟରେ ଆମେ ଚପ୍ ଗୁଡ଼ିକୁ ନଉଟେଇ ନେବା। ଏଇଠି ଦେଖନ୍ତୁ, ଚପ୍ ସିଝିବା ପାଇଁ ମାତ୍ର 5ରୁ 7 ମିନିଟ୍ ମୁଁ ଦେଇଥିଲି। ତ ଏବେ ଦେଖନ୍ତୁ, ଆମର ଚପ୍ ସିଝିଗଲାଣି। ତ ଏବେ ଆମେ କାଢ଼ି ନେବା। ତ ଏବେ ଦେଖନ୍ତୁ, ଚପ୍ ଗୁଡ଼ିକୁ କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ଚପ୍ ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି। ତ ବାକି ତକ ଚପ୍ ଆମେ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ତ ଏବେ ଦେଖନ୍ତୁ, ଏଇଠି ଆମର ଚପ୍ ଛଣା ବି ସରିଗଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ତା ମଝିରୁ ଟିକେ ଟିକେ ଫାଳ କରିକି ତେଲରେ ଛାଣି ନେବା। ଏବେ ଆମେ ଲଙ୍କା ଗୁଡ଼ିକକୁ ବି କାଢ଼ି ନେବା। ଏବେ ଆମର ଚପ୍ ବି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ଆମେ ଭଲ ଭାବରେ ସଜେଇ ନେବା। ତ ଆପଣମାନେ ଏହି ଚପ୍କୁ ସନ୍ଧ୍ୟାବେଳେ ମୁଢ଼ି ସାଙ୍ଗରେ ଖାଇପାରିବେ କିମ୍ବା ଏଇଠି ଚା ସାଙ୍ଗରେ ଖାଇପାରିବେ। ତ ଆଉ ଏଇ ଚପ୍ ଗୁଡ଼ା ଦେଖିବାକୁ ଯେମିତି, ଟେଷ୍ଟ ବି ସେମିତି ହେଇଥିଲା, ପୁରାପୁରି ଦୋକାନ ପରିକା। ତ ଆପଣମାନେ ଘରେ ନିହାତି ବନେଇବେ ଚପ୍। ଯଦି ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ବି ଏହିପରି ଚପ୍ ବନାନ୍ତୁ ଆଉ ଘରେ ଖାଆନ୍ତୁ। Bye bye.